ଉପସ୍ଥିତ ଭାଇ ଓ ଭଉଣୀଗଣ, ଆଜି ଆପଣମାନେ ସମସ୍ତେ ଜାଣନ୍ତି, ବହୁତ ଛୋଟବେଳୁ ବି ପାଳନ କରି ଆସୁଛନ୍ତି ଏକ୍ସମାସ୍ ଡେ, ବଡ଼ଦିନ ଉତ୍ସବ। କିନ୍ତୁ ତା ସ୍ଥାନରେ ଆଜି ଆମେ ଗୋଟେ ଅଲଗା ସ୍ୱାଦର ଦିନ ପାଳନ କରୁଛୁ, ତାହା ହେଲା ସୁଶାସନ ଦିବସ। ଆପଣମାନେ ଚିନ୍ତା କରନ୍ତୁ, ଏ ଦୁଇଟାରୁ ବଡ଼ କିଏ? ସୁଶାସନ ଦିବସ ଆମକୁ ଦରକାର ନା ବଡ଼ ଦିନ ଦରକାର? ଯାହାକୁ ଆମେ ବଡ଼ ଦିନ କହୁଛୁ ଆଜ୍ଞା, ଏ ବର୍ଷର ସବୁଠୁ ଛୋଟ ଦିନ। ସବୁଠୁ ଛୋଟ ଦିନକୁ ଆମକୁ ଧରେଇ ଦିଆହେଇଛି ଲାଙ୍ଗୁଡ଼ ଯେ ଏଟାକୁ ବଡ଼ ଦିନ ହିସାବରେ ପାଳନ କର। ଆପଣ ଭାବନ୍ତୁ, ବିଦେଶୀମାନଙ୍କର ଜ୍ଞାନରେ ଆମେ କେତେ ପ୍ରତାରିତ ହେଉଛୁ। ଯାହା ହଉ, ବହୁତ ଖୁସିର କଥା, ବହୁତ ଆନନ୍ଦର କଥା ଯେ ସେଇ ଜାଗାରେ ବଡ଼ ଦିନ ଜାଗାରେ ଆଜି ଆମେ ପାଳନ କରିବାକୁ ଯାଉଛୁ ସୁଶାସନ ଦିବସ। ସମସ୍ତଙ୍କ ଦରକାର ସୁଶାସନ। ଦେଶ ଅଛି ତ ଶାସନ ଅଛି। ଆଉ ଶାସନ ଭାର ଯାହା ଉପରେ ରହିଲା, ତାର ଗୁରୁ ଦାୟିତ୍ୱ ବହୁତ। ଆବାଳ ବୃଦ୍ଧ ବନିତା ସମସ୍ତେ ଚାହାନ୍ତି ଏକ ସୁଶାସନ। ଭାରତ ସ୍ୱାଧୀନ ହେଲା 1947 ମସିହାରୁ। ତାପରେ ଆମର ଶାସନର ଯିଏ ସବୁଠୁ ବଡ଼ ହର୍ତ୍ତାକର୍ତ୍ତା, ସେ ପ୍ରଧାନମନ୍ତ୍ରୀ। ପ୍ରଥମରେ ଥିଲେ ଆମର ଜବାହରଲାଲ ନେହେରୁ। କ୍ରମେ କ୍ରମେ ଶେଷରେ ଆମର ଯାହା ପାଇଁ ଆମେ ଏଠି ଆଜି ଏକତ୍ରିତ ହୋଇଛୁ, ଅଟଳ ବିହାରୀ ବାଜପେୟୀଜୀ, ସେ ଭାରତର ଶାସନ ଭାର ଧରିଲେ ପ୍ରଧାନମନ୍ତ୍ରୀ ହିସାବରେ 1998 ମସିହାରୁ 2004 ପର୍ଯ୍ୟନ୍ତ। 2000, ସରି, 1998 ମସିହା। 1998 ମସିହାରେ ମାତ୍ର କେତେ ଦିନ ପାଇଁ ସେ ପ୍ରଧାନମନ୍ତ୍ରୀ ଥିଲେ। ତାପରେ ଦ୍ୱିତୀୟବାର ଯେତେବେଳେ ଇଲେକ୍ସନ ଲଢ଼ିଲେ 1999ରେ, ସେତେବେଳେ ପୁଣି ପ୍ରଧାନମନ୍ତ୍ରୀ ହେଲେ ପୂର୍ଣ୍ଣ ସମୟ 5 ବର୍ଷ ପାଇଁ। କିନ୍ତୁ ଏଠି ବି ଗୋଟେ ତାଙ୍କର ବଡ଼ ଚ୍ୟାଲେଞ୍ଜ ଥିଲା ଆଜ୍ଞା। କାହିଁକି ନା ତାଙ୍କ ଦଳ ବଡ଼ ପାର୍ଟି ନଥିଲା। ସେ ଛୋଟ ଛୋଟ ପାର୍ଟି, 22ଟା ପାର୍ଟିକୁ ନେଇକିରି ଶାସନ କଲେ ଏବଂ 22ଟା ପାର୍ଟିକୁ ଏତେ ସୁନ୍ଦର ଭାବରେ ସେ ପରିଚାଳନା କଲେ। 5 ବର୍ଷ ଖୁବ ସୁନ୍ଦର ଭାବରେ ଭାରତ ଶାସନ କଲେ ଏବଂ ଏତେ ସୁନ୍ଦର ଭାବରେ ଶାସନ କଲେ, ସେ ପ୍ରକାର ଶାସନ ଭାରତ ଦେଖିନଥିଲା। ତାଙ୍କରି ଶାସନ ସମୟକୁ ଆମେ ସବୁଠୁ ଭଲ ଶାସନ ଭାବରେ ଆମେ ସେଟା ପରିଗଣିତ ହେଲା। ଆମେ ତ ସମସ୍ତେ ଚାହୁଁଛେ ଆଜ୍ଞା ରାମରାଜ୍ୟ, ରାମ ଶାସନ, ରାମଙ୍କର ଶାସନ। ଭାରତରେ ସମସ୍ତେ ଆମେ ଚାହୁଁଛୁ ରାମରାଜ୍ୟ। ସେଇ ରାମରାଜ୍ୟର କିଛି ଚାଖିବା ପରି ଜିନିଷ ଆମର ଅଟଳ ବିହାରୀ ବାଜପେୟୀ ତାଙ୍କ ଶାସନରେ ଆମକୁ ଦେଖେଇ ଦେଇଛନ୍ତି। ଆପଣଙ୍କର ତାଙ୍କ ଶାସନ କାଳରେ ଦେଖନ୍ତୁ, ମାନେ ପ୍ରତ୍ୟେକଟା ଲୋକକୁ, ପ୍ରତ୍ୟେକଟା ଗାଁକୁ ମାନେ ଆବଶ୍ୟକ ଥିବା ପ୍ରଧାନମନ୍ତ୍ରୀ ସଡ଼କ ଯୋଜନା ଆରମ୍ଭ କଲେ। ସମସ୍ତେ ଆଜି ପର୍ଯ୍ୟନ୍ତ ତାର ବେନିଫିଟ୍ ଆମେ ପାଉଛେ। ତା ବାଦ ସ୍ୱର୍ଣ୍ଣ ଚତୁର୍ଭୁଜ ଦ୍ୱାରା ଆମର ସମଗ୍ର ଭାରତକୁ ସେ ରାଜପଥ ଦ୍ୱାରା ସଂଯୁକ୍ତ କରିପାରିଲେ। ଦିଲ୍ଲୀରୁ ବମ୍ବେ, ବମ୍ବେରୁ ମାଡ୍ରାସ, ମାଡ୍ରାସରୁ କଲିକତା, କଲିକତାରୁ ଦିଲ୍ଲୀ। ଏ ସ୍ୱର୍ଣ୍ଣ ଚତୁର୍ଭୁଜ ତାଙ୍କରି ସ୍ୱପ୍ନ।
କେବଳ ସେତିକି ନୁହେଁ, ଆମର ସମସ୍ତେ ଭାବନ୍ତି ଯେ ଭାରତ ଦୁର୍ବଳ, ଅନ୍ୟ ଦେଶମାନେ ଭାବନ୍ତି ଯେ ଭାରତ ଦୁର୍ବଳ ଦେଶ, ତାଙ୍କ ପାଖରେ ଜ୍ଞାନ ବହୁତ ସୀମିତ। କିନ୍ତୁ ତାହା ନୁହେଁ, ସେ ବି ଦେଖେଇଦେଲେ ଆମେ ବି ବହୁତ ଉଚ୍ଚରେ ଅଛୁ। ସେ ଦେଖନ୍ତୁ, ସେତେବେଳେ ନ୍ୟୁକ୍ଲିୟର ବମ୍ ବିସ୍ଫୋରଣ କରି ସମସ୍ତ ପୃଥିବୀକୁ ଚମତ୍କୃତ କରିଦେଲେ। ସେ ଥିଲେ ବହୁତ ଶାନ୍ତିପ୍ରିୟ, କିନ୍ତୁ ଶାନ୍ତିପ୍ରିୟ ମାନେ ତାଙ୍କୁ କିଏ ଯେ ତାଙ୍କ ଉପରେ ଆସି ମାଡ଼ି ବସିବ, ତାକୁ ବି ସେ ସହ୍ୟ କରିନାହାନ୍ତି। ଜାଣିଛନ୍ତି ସମସ୍ତେ, କାର୍ଗିଲ ଯୁଦ୍ଧରେ ଶତ୍ରୁକୁ କେମିତି ବିତାଡ଼ିତ କଲେ, ଉଚିତ ଶିକ୍ଷା ଦେଇପାରିଲେ। ଆଉ ଏହିପରି ବହୁତ କିଛି ଜନହିତକର କାର୍ଯ୍ୟ ସେ କରିଯାଇଛନ୍ତି, ଯାହାଫଳରେ ତାଙ୍କର ସମୟକୁ ଆମେ ତାଙ୍କର ଜନ୍ମଦିନକୁ ସୁଶାସନ ଦିବସ ବୋଲି ଆମେ ଆଜି ପାଳନ କରୁଛୁ। ତାଙ୍କର ଜନ୍ମ ହେଇଥିଲା 1924 ମସିହା ଆଜିକାର ଦିନରେ, ଯାହାକୁ ଆମେ ବଡ଼ ଦିନ କହୁଛେ, ସେଇ ଦିନରେ। ପ୍ରକୃତରେ ଏଇଟା ଆମେ ଯଦି ବଡ଼ ଦିନ ବୋଲି କହିବା, ଏଥିପାଇଁ ଆମେ ତାକୁ ବଡ଼ ଦିନ କହିବା ଯେ ଏଇ ଦିନରେ ଆମର ଜଣେ ବିରାଟ ନେତାକୁ ଏଇ ଦିନଟା ଜନ୍ମ ଦେଇଥିଲା। ସେ ହେଉଛନ୍ତି କେହି ନୁହନ୍ତି, ସେ ଆମର ଅଟଳ ବିହାରୀ ବାଜପେୟୀ। 1924ରୁ ତାଙ୍କ ଦେହାନ୍ତ ହେଲା 2018 ମସିହାରେ। ଏଇ ଯେଉଁ ଦୀର୍ଘ ଦିନର ପଥ, ତାଙ୍କ ଜୀବନର ଇଏ, ସେଥିରେ ତାଙ୍କ ପ୍ରତ୍ୟେକଟା ଦିନ, ପ୍ରତ୍ୟେକଟା କାର୍ଯ୍ୟ ଆମର ଶିକ୍ଷଣୀୟ। ଆଉ ଆମେ ଯଦି ତାଙ୍କର ଜୀବନ ଇତିହାସ ପଢ଼ିବା, ଆମ ପିଲାମାନଙ୍କୁ ପଢ଼େଇବା ସ୍କୁଲରେ, ତାଙ୍କୁ ଆମ ପିଲାମାନଙ୍କୁ ତାଙ୍କ ସମ୍ବନ୍ଧରେ ଭଲ ଭାବରେ ଇଏ କରିବା, ତ ଆମ ପିଲାମାନଙ୍କର ନିଶ୍ଚିତ ଭାବରେ ବୌଦ୍ଧିକ ଉନ୍ନତି ବହୁତ ଭାବରେ ହେବ ଏବଂ ତାଙ୍କର ଶିକ୍ଷାର ଉନ୍ନତି ହେଇପାରିବ। ତେଣୁକରି ଏଇ ଯଶସ୍ୱୀ ଆମର ଅଟଳ ବିହାରୀ ବାଜପେୟୀଙ୍କର ମାନେ ଯେତେ କଥା କହିଲେ ବି ମାନେ ଅଭାବ ପଡ଼ିବ। ସେ ଦେଖନ୍ତୁ, ସେ ବି ଆମର ଥିଲେ ଆପଣଙ୍କର ବୈଦେଶିକ ମନ୍ତ୍ରୀ। ଯେତେବେଳେ ବୈଦେଶିକ ମନ୍ତ୍ରୀ ଥିଲେ, ତାଙ୍କୁ ପଠା ହେଇଥିଲା ଆମର ଜାତିସଂଘକୁ। ଜାତିସଂଘ ଓଡ଼ିଶାକୁ ସେ ଜାତିସଂଘରେ ଇଏ କରିଥିଲେ ଏବଂ ସେତେବେଳେ ଘଟଣା ଘଟିଲା, ସେତେବେଳେ ସମସ୍ତେ ଇଂରାଜୀରେ କହୁଥିଲେ, ଇଏରେ କହୁଥିଲେ। ସେ କିନ୍ତୁ ସିଏ ତାକୁ କ'ଣ କହିଲେ ନା ହିନ୍ଦୀରେ କହିବା ପାଇଁ ଅନୁମତି ମାଗିଲେ ଏବଂ ଅନୁମତି ବି ତାଙ୍କୁ ଦିଆଗଲା। ଏବଂ ସେଇଦିନଠୁ ଆମର ଜାତିସଂଘରେ ମଧ୍ୟ ସେ ହିନ୍ଦୀ ମଧ୍ୟ ଗୋଟେ ଭାଷା ହିସାବରେ ମାନେ ତାକୁ ଗ୍ରହଣ କରାଗଲା। ତ ଏଇ ପ୍ରକାର ତାଙ୍କର ବହୁତ ପ୍ରକାରର ମାନେ ଭଲ ଭଲ ଗୁଣ ସେଗୁଡ଼ା ରହିଛି, ସେଗୁଡ଼ା ଶିକ୍ଷଣୀୟ। ଏବଂ ଏବେ ଗୋଟେ ମୁଁ ହ୍ୱାଟ୍ସଅପ୍ ନ୍ୟୁଜ୍ରେ ଭଲ ଗୋଟେ ଜିନିଷ ପଢ଼ୁଥିଲି ଯେ ସରକାର, ଅବଶ୍ୟ ଆପଣମାନେ କିଛି ଭାବିବେ ନାହିଁ କେହି ଇଏରେ, ସେ ଗୋଟେ ଲେଖିଛନ୍ତି, ଆମେ ଲୋକମାନଙ୍କୁ ଯଦି ମାଗଣାରେ ସବୁ ଜିନିଷ ଦେବା, ତାହେଲେ ଲୋକମାନେ କେବେ କାମ କରିବେ ନାହିଁ ଏବଂ ଏହା ଦେଶ ପାଇଁ ଉନ୍ନତିର ଚିହ୍ନ ନୁହଁ। ଲୋକମାନଙ୍କୁ କାମ ଦିଅନ୍ତୁ, ଲୋକମାନଙ୍କୁ ଜ୍ଞାନ ଦିଅନ୍ତୁ, ଲୋକମାନଙ୍କୁ ଚାକିରି ଦିଅନ୍ତୁ, ଲୋକମାନଙ୍କୁ କି ପ୍ରକାର ନିଜେ କିଛି କରି ଦେଖେଇବେ ତାର ବ୍ୟବସ୍ଥା କରନ୍ତୁ, ତାହେଲେ ହିଁ ଦେଶ ଉନ୍ନତି ହେବ, ଉନ୍ନତି କରିବ। ଆଉ ଲୋକଙ୍କୁ ଯଦି ଆମେ ମାଗଣା ବିଭିନ୍ନ ପ୍ରକାର ଜିନିଷ ଦେବା, ତାହେଲେ ସେଟା ଦେଶର ଅଧୋଗତିର ପ୍ରତୀକ। ଏଇ ଯେଉଁ କଥାଟା ଅଟଳ ବିହାରୀ ବାଜପେୟୀ କେବେ ଗୋଟେ କହିଥିଲେ ମୁଁ ଜାଣିନାହିଁ, ଏଇଟା ହ୍ୱାଟ୍ସଆପ୍ ମେସେଜରେ ଦେଖିଲି, ବହୁତ ମୋତେ ପସନ୍ଦ ଲାଗିଲା। ଆଉ ଆପଣମାନଙ୍କୁ ସମସ୍ତଙ୍କୁ ଅନୁରୋଧ ଯେ ଆପଣମାନଙ୍କ ପିଲାମାନଙ୍କୁ ଉଚିତ ଶିକ୍ଷା ଦିଅନ୍ତୁ। କିଏ କେଉଁ ପିଲା କେଉଁ ଦିଗରେ ଯିବା ପାଇଁ ଚାହୁଁଛି, ତାକୁ ସଦ୍ମାର୍ଗ ଦେଖାନ୍ତୁ, ତାକୁ ସମସ୍ତେ ସାହାଯ୍ୟ କରନ୍ତୁ। କେବଳ ପିତାମାତା ନୁହନ୍ତି, ସମସ୍ତଙ୍କର କର୍ତ୍ତବ୍ୟ।
ପିଲାମାନେ ଆମେ କେମିତି ଉପରକୁ ଉଠିବ, ସେମାନେ ଜ୍ଞାନରେ କେମିତି ଉପରକୁ ଯିବେ ଏବଂ ଭଲ କାମ କରିପାରିବେ, ଆମ ଦେଶକୁ ସବଳ କରିପାରିବେ। ଆଜି ଏତିକି କହି ପୁଣି ସମସ୍ତଙ୍କୁ ମୁଁ ନମସ୍କାର କରି ମୋର